ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ କିଚେନ୍ ଟିପ୍ସ ଉପରେ। ତ ମୁଁ 5ଟା କିଚେନ୍ ଟିପ୍ସ ଆଣିଛି, ତ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ କମନ୍, କିନ୍ତୁ ସମସ୍ତେ ଜାଣିବା ନିହାତି ଦରକାର, କାରଣ ଏଇଟା ଆମର ଡେଲି ଲାଇଫ୍ରେ ବହୁତ ଦରକାର ପଡ଼ିଥାଏ। ବେଳେବେଳେ ଏଇ ଛୋଟ ଛୋଟ ଟିପ୍ସ ବି ବହୁତ ଜରୁରୀ ପଡ଼ିଥାଏ, ତେଣୁକରି ସମସ୍ତେ ଜାଣିବା ନିହାତି ଦରକାର। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ କ୍ଷୀର ଯେଉଁ ପ୍ୟାନ୍ରେ ଫୁଟିଥାଉ, ତ କ୍ଷୀର ଫୁଟି ସାରିଲା ପରେ ତଳେ ଦେଖିଥିବେ ତ ଗୋଟେ ଲେୟାରର ସର ପଡ଼ିଯାଇଥାଏ। ସେଇ ସରଟା କେମିତି ନ ପଡ଼ିବା ପାଇଁ କ'ଣ କରିବେ ନା, ଫାଷ୍ଟ ଯେଉଁ ପ୍ୟାନ୍ରେ କ୍ଷୀର ବସାଇବେ, ସେ ପ୍ୟାନ୍ଟାକୁ ଭଲକି ଗରମ କରିଦେବେ। ତ ସେଥିରେ ଅଧ କପ୍ ଖଣ୍ଡ ପାଣି ଦେଇଦେବେ। ତ ପାଣିଟା ଫୁଟେଇ ଦେବେ। ପାଣି ଫୁଟିଗଲା ପରେ କ୍ଷୀରକୁ ତା ଦେହରେ ଢାଳିବେ। ତ ଏମିତି କଲେ ଆଉ ତଳେ ଯେଉଁ ସର ଗୋଟେ ପଡ଼ିଯାଉଥିଲା, ତ ସେମିତି ଆଉ ସର ପଡ଼ିବନି। ଏମିତି କରନ୍ତୁ, କ୍ଷୀର ଫୁଟେଇଲା ପରେ ଆଉ ତଳେ ସେମିତି ସର ପଡ଼ିବନି। ଏଇ ଟିପ୍ସ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଡାଲି ଆମେ ଯେତେବେଳେ କରୁଛନ୍ତି, ଡାଲି କ'ଣ କରିବେ, ପ୍ରଥମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବେ। ହାଲକା ଭାଜିବେ, ବେଶୀ ଭଲ କି କଡ଼ା କରିକି ଭାଜିବେନି, କାରଣ କଡ଼ା କରିକି ଭାଜିଲେ ଡାଲିଟା ଆଉ ଭଲ ସିଝିବନି। ସେଥିପାଇଁ ହାଲକା ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବେ। ଏହା କଲେ କ'ଣ ହେବ ନା, ଡାଲିର ଟେଷ୍ଟଟା ବହୁତ ଭଲ ଆସିବ। ତାର ଯେଉଁ କଞ୍ଚା ସ୍ମେଲଟା ରୁହେ, ତ ସେ କଞ୍ଚା ସ୍ମେଲ୍ ଆଉ ରହିବନି। ଡାଲିକି ଭଲକି ଧୋଇଦେବେ, ସେଥିରେ ହଳଦୀ, ଲୁଣ, ଟମାଟୋ ଦେଇକି ଡାଲିକି ବସେଇ ଦିଅନ୍ତୁ। ତ ଏଇ ଟାଇପ୍ର ଥରେ କରନ୍ତୁ, ତାର ଟେଷ୍ଟ, ଡାଲିର ଟେଷ୍ଟଟା ବହୁତ ଭଲ ଆସିବ। ତ ଏଇ ଟିପ୍ସ ଥରେ ଆପ୍ଲାଏ କରନ୍ତୁ, ତ କେମିତି ହେଉଛି ଆପଣ କମେଣ୍ଟ କରି କୁହନ୍ତୁ। ଆମେ ଯେତେବେଳେ ଅଟା ଚକଟୁଛନ୍ତି, ତ ରୁଟି କରିସାରିଲା ପରେ ଯେଉଁ ଅଟା ଚକଟା ଯେଉଁ ବଳି ପଡ଼ୁଛି, ତ ତାକୁ ଆମେ ଯେତେବେଳେ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତ ରଖିସାରିଲା ପରେ ନେକ୍ସଟ ଟାଇମ୍ ଯେତେବେଳେ ଆମେ ୟୁଜ୍ କରୁଛେ, ତ ତାର ଉପରେ ଗୋଟେ କଳାର ଗୋଟେ ଲେୟାର ପଡ଼ିଯାଉଛି ବି ଉପରଟା ହାର୍ଡ଼ଟା ବେଶୀ ହେଇଯାଉଛି, ବେଶୀ ରହୁଛି, ହାର୍ଡ଼ ହେଇଯାଉଛି ଉପରଟା। ତ ସେଥିରେ କ'ଣ କରିବେ ନା, ଯଦି ବଳି ପଡ଼ୁଛି, ସେଥିରେ ଟିକେ ଗୋଟେ ସ୍ପୁନ୍ ତେଲ ଦେଇକି ତାକୁ ଟିକେ ଭଲକି ଚକଟି ଦେବେ। ତାକୁ ଚକଟି ସାରିଲା ପରେ ଟିଫିନ୍ ବକ୍ସ, ଯେଉଁଟାକି କଭର୍ ବାଲା ଟିଫିନ୍ ବକ୍ସ, ତାରି ଭିତରେ ପୁରେଇ ସବୁବେଳେ ଅଟା ଚକଟାକୁ କଭର୍ କରିକି ରଖିବେ। ତ ତାକୁ ରଖିକି କଭର୍ କରିକି ତାକୁ ଫ୍ରିଜରେ ରଖିଦେବେ। କଭର୍ କରି ରଖିଲେ ତାର ଉପରେ ଆଉ କଳା ଅଂଶଟା ବି ପଡ଼ିବନି, ଉପରେ ଯେଉଁ ହାର୍ଡ଼ଟା ବି ରହୁଛି, ସେଇ ହାର୍ଡ଼ ବି ଆଉ ହେବନି। କଭର୍ କରିକି ଫ୍ରିଜରେ ରଖିଦେଲି। ଦେଖନ୍ତୁ, ଏବେ ମୁଁ ଫ୍ରିଜରେ ଅଟା ଚକଟା 4-5 ଘଣ୍ଟା ପାଇଁ ରଖିଦେଇଥିଲି। ତ ଏବେ ତାକୁ ବାହାର କରିକି ଆଣିଲି। ଅଟା ଚକଟିଥିଲି ତ ଯେମିତି, ଏବେ ବି ସେମିତି ଦେଖନ୍ତୁ ଅଛି, ପୁରା ହାର୍ଡ଼ ନାହିଁ, ପୁରା ସଫ୍ଟ ଅଛି। ତ ରୁଟି କରିବାର ଘଣ୍ଟାକ ପୂର୍ବରୁ ଆକୁ ବାହାର କରିକି ରଖିବେ, ତାପରେ ରୁଟି କରିବେ। ଦେଖନ୍ତୁ କେତେ ସୁନ୍ଦର ଅଛି, ପୁରା ନରମ ଅଛି। ତ ଏଇ ଟିପ୍ସ ଥରେ ଆପ୍ଲାଏ କରନ୍ତୁ, ତ କେମିତି ହେଉଛି ତ କମେଣ୍ଟ କରି କୁହନ୍ତୁ। ଯଦି ଏମିତି କଢ଼େଇରେ ପାଣି ଥିବ, ଆପଣ ଭୁଲରେ ଯଦି ତେଲ ପକାଇ ଦେଉଛନ୍ତି, ତାହେଲେ ତେଲ ନ ଫୁଟିବା ପାଇଁ ଆପଣ କ'ଣ କରନ୍ତୁ ନା, ଇମିଡ଼ିଏଟ୍ ସେଥିରେ ଅଟା ଗୁଣ୍ଡ ପକାଇ ଦିଅନ୍ତୁ, ଯାହାଫଳରେ ତେଲ ଫୁଟିବନି। କାହିଁକି କହିଲେ ତେଲ ଫୁଟିବା ସବୁଠୁ ଡେଞ୍ଜର, ତ ସେଥିପାଇଁ ଇମିଡ଼ିଏଟ୍ ଅଟା ପକାଇ ଦିଅନ୍ତୁ। ଆପଣ ଭାବିବେନି କି ମୋର ଅଟା ପୋଡ଼ିଯିବ କି ତେଲ ନଷ୍ଟ ହୋଇଯିବ, ସେଇଟା ଭାବିବେନି, କେମିତି ସେଫ୍ଟି ଭାବିବେ, ସେଥିପାଇଁ ଅଟା ଗୁଣ୍ଡ ପକାଇଦେବେ। ଆପଣ ଦେଖନ୍ତୁ, ଏବେ ବିଲକୁଲ ତେଲ ଫୁଟିବନି। ଆପଣ ଦେଖୁଥିବେ ତେଲ ପଡ଼ିଛି, ମାନେ ତେଲ ଫୁଟୁଛି, ପାଣି ବି ଅଛି, କିନ୍ତୁ ତେଲ ଫୁଟୁନି। କାହିଁକି ନା ଏଥିରେ ମୁଁ ଅଟା ଗୁଣ୍ଡଟା ପକାଇ ଦେଇଛି, ତ ସେଥିପାଇଁ ତେଲ ଆଉ ଫୁଟୁନି। ଏଇଟା ଗୋଟେ ବଢ଼ିଆ ଟିପ୍ସ, ଏଇଟାକୁ ବି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଡାଲି ଜାତୀୟ ଜିନିଷ ଯେତକ ସବୁ, ତ ହରଡ଼ ଡାଲି ହଉ, ମୁଗ ଡାଲି ହଉ କି କାବୁଲ ସୋଲା, ଯେତକ ଡାଲି ଜାତୀୟ ଜିନିଷରେ ବର୍ଷା ଦିନେ ଦେଖନ୍ତୁ ପୋକ ଲାଗିଯାଉଥିବ। ତ ଆମେ କ'ଣ କଲେ ସେଥିରେ ଆଉ ପୋକ ଲାଗିବନି? ତ ମୁଁ କ'ଣ କରୁଛି ନା, ସେଥିରେ ଶୁଖିଲା ଲଙ୍କା ଶୁଖିଲା ଲଙ୍କାକୁ ଟିକେ ଟିକେ ଦାଗି କରିଦେଇଛି। ଟିକେ ଫଟେଇ ଦେବେ। ଟିକେ ଫଟେଇକି ଡବା ଭିତରେ ପୂରେଇ ଦେବେ। ତା ରାଗ ସ୍ମେଲରେ ଆଉ ପୋକ ହେବେନି। ଏମିତି ଟିପ୍ସ ଥରେ ଟ୍ରାଏ କରନ୍ତୁ। ଯେତେକ ଡାଲି ଜାତୀୟ ଜିନିଷରେ ଏ ଟାଇପ୍ର ଲଙ୍କା ରଖିଦିଅନ୍ତୁ, ଦେଖିବେ ସେଥିରେ ଆଉ ପୋକ କେବେ ବି ହେବନି। ମୁଁ ଯେତେକ ଡାଲି ସବୁ, ହରଡ଼ ଡାଲି ହଉ, ବୁଟ ଡାଲି ହଉ କି କାବୁଲି ବୁଟ, ଯେଉଁଟା ବି ମୁଁ ରଖେ, ତ ସେଥିରେ ଏଇ ଟାଇପ୍ର ଲଙ୍କା, ଶୁଖିଲା ଲଙ୍କା ପକେଇକି ରଖିଦିଏ, ତ ବିଲକୁଲ ବି ପୋକ ହୁଏନି। ତ ଆପଣ ଏଇଟା ବି ଗୋଟେ ଭଲ ଟିପ୍ସ, ତ ଆପଣ ଏଇଟାକୁ ଟ୍ରାଏ କରନ୍ତୁ, ଦେଖନ୍ତୁ। ବିଲକୁଲ ବି ଏଇ ଟାଇପ୍ର ଲଙ୍କା ପକେଇ ରଖନ୍ତୁ, ବିଲକୁଲ ବି ପୋକ ହେବନି। ଆଉ ଅଧିକା ଦିନ ପର୍ଯ୍ୟନ୍ତ ବି ଡାଲି ବି ରହିପାରିବ, ପୋକ ବିଲକୁଲ ବି ହେବନି। ଆପଣମାନଙ୍କୁ ମୋ ଟିପ୍ସ ସବୁ କେମିତି ଲାଗିଲା, ତ ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଭଲ ଭଲ ଭିଡ଼ିଓ ନେଇକି ତ ଆପଣମାନଙ୍କ ପାଖକୁ ଆସିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।